ବନ୍ଦେ ବାଣୀ ବିନାୟକୋ। ନମସ୍କାର, ମୁଁ ଇତୁସ୍ମିତା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସଂସ୍କୃତାଳୟକୁ। ଫ୍ରେଣ୍ଡସ୍, ମୋର ଏହି ଚ୍ୟାନେଲରେ ମୁଁ ସଂସ୍କୃତ ବ୍ୟାକରଣକୁ ମାତୃଭାଷାରେ ଅତି ସରଳ ଉପାୟରେ ଉପସ୍ଥାପନ କରିବା ପାଇଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ସେଥିପାଇଁ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗୁଛି, ଯଦି ଆପଣଙ୍କ ପାଇଁ ଭିଡ଼ିଓଟି ହେଲ୍ପଫୁଲ୍ ହେଇପାରୁଛି, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିନିଅନ୍ତୁ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ମୋର ବିଷୟ ରହିଛି ପ୍ରତ୍ୟୟ ପ୍ରକରଣ। ପ୍ରଥମେ ଆମେ ଜାଣିବା ପ୍ରତ୍ୟୟ କାହାକୁ କୁହାଯାଏ। ପ୍ରତୀୟତେ ଅର୍ଥ ବିଶେଷ ବୋଧ୍ୟତେ ୟେନ ସହ ପ୍ରତ୍ୟୟ। ପ୍ରତ୍ୟୟ କହିଲେ ଗୋଟେ ପଦାଂଶକୁ ଆମେ ବୁଝିଥାଉ, ଯାହାକି ପଦର ଅନ୍ତରେ ରହିଥାଏ। ପଦାଂଶ ଯାହାକି ପଦର ଅନ୍ତରେ ରହିଥାଏ, ଗୋଟେ ଶବ୍ଦ ବା ଧାତୁର ଅନ୍ତରେ ରହି ସେ କ'ଣ କରେ ନା ଗୋଟେ ନୂତନ ଅର୍ଥ ବା ବିଶେଷ ଅର୍ଥକୁ ସ୍ପଷ୍ଟ କରାଇଥାଏ, ତାକୁ ଆମେ ପ୍ରତ୍ୟୟ ବୋଲି କହିଥାଉ। ସାଧାରଣତଃ ବ୍ୟାକରଣ ଶାସ୍ତ୍ରରେ ଆମେ ଏକାଧିକ ପ୍ରତ୍ୟୟର ପ୍ରୟୋଗ ଦେଖିବାକୁ ପାଇଥାଉ। ସେହି ପ୍ରତ୍ୟୟ ଗୁଡ଼ିକୁ ଆମେ ସାଧାରଣତଃ ବ୍ୟାକରଣରେ କୃଦନ୍ତ, ତଦ୍ଧିତ ଏବଂ ସ୍ତ୍ରୀ ପ୍ରତ୍ୟୟ ରୂପରେ ଜାଣିଥାଉ। ତେବେ ଏଇଠି ଗୋଟେ କଥା ମୁଁ କହି ରଖେ, ଆମେ କୃଦନ୍ତ କାହାକୁ କହିବା ନା ଧାତୁ ପରେ ଯଦି କୃତ ପ୍ରତ୍ୟୟ ଲାଗିଥିବ ତାହେଲେ ତାକୁ ଆମେ କୃଦନ୍ତ ବୋଲି କହିବା। ଠିକ୍ ସେମିତି ଶବ୍ଦ ବା ପ୍ରାତିପଦିକ ପରେ ଯଦି ତଦ୍ଧିତ ପ୍ରତ୍ୟୟ ଲାଗିଥାଏ ତାହେଲେ ତାକୁ ଆମେ ତଦ୍ଧିତ ପ୍ରତ୍ୟୟାନ୍ତ ଶବ୍ଦ ବୋଲି କହିବା। ଏବଂ ଯେଉଁ ପ୍ରତ୍ୟୟର ସହାୟତାରେ ଆମେ ପୁଂବାଚକ ଶବ୍ଦରୁ ସ୍ତ୍ରୀବାଚକ ଶବ୍ଦରେ ପରିବର୍ତ୍ତିତ କରିଥାଉ ତାକୁ ଆମେ ସ୍ତ୍ରୀ ପ୍ରତ୍ୟୟ ବୋଲି ଜାଣିଥାଉ। ତାହେଲେ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମେ କୃଦନ୍ତ ପ୍ରତ୍ୟୟ। କୃତଯୁକ୍ତ ଅନ୍ତ କୃଦନ୍ତ, ଅର୍ଥାତ୍ କୃତ ଯାହାର ଅନ୍ତରେ ଥାଏ ତାକୁ ଆମେ କୃଦନ୍ତ ବୋଲି କହିଥାଉ। ତେବେ କୃତ କାହାର ଅନ୍ତରେ ରହିବ? ଏଇଠି ଗୋଟେ କଥା ମନେ ରଖନ୍ତୁ, କୃତ ସଦାବେଳେ ଧାତୁର ଅନ୍ତରେ ହିଁ ରହିଥାଏ। ଧାତୁର ଅନ୍ତରେ ଆମେ କୃତ ପ୍ରତ୍ୟୟକୁ ପାଇଥାଉ। ଏଇଠି ଗୋଟେ ପିଲାମାନଙ୍କର କନଫ୍ୟୁଜନ୍ ହେଇଯାଇପାରେ ଯେ ସାଧାରଣତଃ ଧାତୁ ପରେ ଆମେ ତିଙ୍ଗନ୍ତ ପ୍ରତ୍ୟୟକୁ ପାଇଥାଉ, ଯେମିତିକି ତିପ୍ତସ୍ ଝି, ସିପ୍ଥସ୍ଥ, ମିପସ୍ ମସ୍, ଏଇଭଳି ଯେଉଁ ଆମର 18ଟା ରହିଛି ତିଙ୍ଗନ୍ତ ଧାତୁ ପ୍ରତ୍ୟୟ ରହିଛି, ଯାହାଦ୍ୱାରା ଆମେ ପରସ୍ମୈପଦୀ ଧାତୁ ରୂପ ଏବଂ ଆତ୍ମନେପଦୀ ଧାତୁ ରୂପମାନଙ୍କୁ ପାଇଥାଉ, ତାକୁ ଆମେ ତିଙ୍ଗନ୍ତ ପ୍ରତ୍ୟୟରେ ଅନ୍ତର୍ଭୁକ୍ତ କରିଥାଉ। କିନ୍ତୁ କୃତ ଯଦି ଧାତୁ ପରେ ଲାଗି, କୃତ ପ୍ରତ୍ୟୟ ଯଦି ଧାତୁ ପରେ ଲାଗିଛି ତାହେଲେ ତାକୁ ଆମେ କୃଦନ୍ତ ବୋଲି କହିଥାଉ। ତାହେଲେ ଉଭୟ ଭିତରେ ଡିଫରେନ୍ସ କ'ଣ? ଯଦି ଧାତୁ ପରେ ତିଙ୍ଗ ଆଦି ଲାଗିଥିବ ତାହେଲେ ସେଥିରୁ ତାକୁ ଆମେ ଗୋଟେ କ୍ରିୟାପଦ ରୂପରେ ଜାଣିଥାଉ। ଯେମିତିକି ପଠ ଧାତୁ, ପଠ ଧାତୁ ପରେ ଆମେ ତିଙ୍ଗର ଗୋଟେ ପ୍ରତ୍ୟୟ ଯେମିତି ରହିଲା ତିପ୍ ପ୍ରତ୍ୟୟ ଲଗେଇଲେ ଆମର ରୂପ ହେଲା କ'ଣ? ପଠତି। ତାହେଲେ ପଠତି ହେଉଛି ଗୋଟେ ଆମର କ୍ରିୟା ରୂପରେ ଜଣାପଡ଼ିଲା। କିନ୍ତୁ ଯଦି ଆମେ ଧାତୁ ପରେ ଗୋଟେ ପ୍ରତ୍ୟୟ ଯାହାକି କୃତ ପ୍ରତ୍ୟୟର ଯଦି ଆମେ ବିଧାନ କରୁଛେ ତାହେଲେ ସେ କ'ଣ କରିଥାଏ ନା ଗୋଟେ ସଂଜ୍ଞା, ବିଶେଷଣ ଆଉ ଅବ୍ୟୟ ପଦକୁ ନିଷ୍ପାଦିତ କରିଥାଏ। ଯେମିତିକି ମୁଁ ଏଇଠି କହିଲି ଗୋଟେ କୃ ଧାତୁ, ତାପରେ ଗୋଟେ ପ୍ରତ୍ୟୟ ମୁଁ ଲଗେଇଛି ଏଠି କୃଦନ୍ତ କୃତ ପ୍ରତ୍ୟୟ ଗୋଟେ ମୁଁ ଲଗେଇଛି ଯେଉଁଟା ହେଉଛି ତୃଚ୍। ୟାକୁ ସଂଯୋଗ କରିବା ଦ୍ୱାରା ଗୋଟେ ଯେଉଁ ନୂତନ ଶବ୍ଦର ନିର୍ମାଣ ହେଲା ତାକୁ ଆମେ କହିଲେ କ'ଣ? କୃଦନ୍ତ ଶବ୍ଦ। କର୍ତ୍ତୃ, ଇଏ ହେଉଛି ଗୋଟେ କୃଦନ୍ତ ଶବ୍ଦ। ଆମେ ପଠର ଯେଉଁ ଧାତୁଟା ନିର୍ମାଣ କଲେ ପଠତି, ତାହା କ୍ରିୟାପଦ ରୂପରେ କାର୍ଯ୍ୟ କଲା। କିନ୍ତୁ ଏଠି ଯେଉଁ କୃତ ପ୍ରତ୍ୟୟର ନିର୍ମାଣ ସଂଯୋଗରେ ଯେଉଁ ଆମେ କୃଦନ୍ତ ଶବ୍ଦ ନିର୍ମାଣ କଲେ ଇଏ ଗୋଟେ ଶବ୍ଦ ରୂପ ଭଳି କାର୍ଯ୍ୟ କରିବ। ଯେମିତିକି ଆମେ ରାମ ଶବ୍ଦର ନିର୍ମାଣ କରୁଛେ, ରାମଃ ରାମୌ ରାମାଃ, ଠିକ୍ ସେମିତି ଏଠି ପ୍ରତ୍ୟୟ ସଂଯୋଗ ହେବା ଦ୍ୱାରା ଇଏ ମଧ୍ୟ କ'ଣ ହେବ, ତିନୋଟି ଯାକ ଲିଙ୍ଗରେ ଆର ଆମେ ପ୍ରୟୋଗ ଦେଖିବାକୁ ପାଇପାରିବା। ତେଣୁ ଏ ଶବ୍ଦ ରୂପ ଭଳି କାର୍ଯ୍ୟ କରିବ। ତେଣୁ ଆଶା କରୁଛି ଆପଣ ଏଇଟା କନଫ୍ୟୁଜନ୍ ଆପଣଙ୍କର ଏଠି କ୍ଲିଅର୍ ହେଇଯାଇଥିବ। ସେଥିପାଇଁ ଆମେ କହିଥାଉ କୃଦନ୍ତ ହେଉଛି ଅତିଂ, କୃଦନ୍ତାଃ ଅତିଂ ଭବନ୍ତି। ଅତିଂ ମାନେ କ'ଣ? ଯାହା ତିଙ୍ଗ ନୁହେଁ ତାକୁ ଆମେ ଅତିଂ ବୋଲି କହିଥାଉ। ତେଣୁ ତିଙ୍ଗ କାହାକୁ ଆମେ କହିଥାଉ ନା ତିପ୍ ତସ୍ ଝି ଆଦି ଯେଉଁ ଆମର 18ଟା ପ୍ରତ୍ୟୟ ରହିଲା ଯାହାଦ୍ୱାରା ଆମେ ପରସ୍ମୈ ଧାତୁ ରୂପ ଏବଂ ଆତ୍ମନେପଦୀ ଧାତୁ ରୂପର ନିର୍ମାଣ କରିଥାଉ ତାକୁ ଆମେ ତିଙ୍ଗ ବୋଲି କହିଥାଉ। ଏବଂ ସେଇ ତିଙ୍ଗକୁ ଛାଡ଼ିଦେଲା ପରେ ଆଉ ଯିଏ ସବୁ ରହିଲେ ତାଙ୍କୁ ଆମେ ଅତିଙ୍ଗ ବୋଲି କହିଥାଉ, ଯେଉଁମାନେ କି କୃଦନ୍ତ ପ୍ରକରଣର ଅନ୍ତର୍ଗତ ହେଇପାରୁଛନ୍ତି। ନେକ୍ସଟ ଦେଖିବା, ଏଇ କୃଦନ୍ତକୁ ଆମେ ବ୍ୟାକରଣରେ ତିନୋଟି ରୂପରେ ପାଇଥାଉ। କ'ଣ ନା କୃତ୍ୟ ପ୍ରତ୍ୟୟ, କୃତ ପ୍ରତ୍ୟୟ, ଉଣାଦି ପ୍ରତ୍ୟୟଶ୍ଚ। କୃତ୍ୟ ପ୍ରତ୍ୟୟ, କୃତ୍ୟ ପ୍ରତ୍ୟୟ କ'ଣ?
ଏଇ ଯେଉଁ କୃଦନ୍ତ ଆସିଲା, କୃଦନ୍ତ ଭିତରେ ଆମର ଏକାଧିକ ପ୍ରତ୍ୟୟ ରହିଲେ। ସେଇ ପ୍ରତ୍ୟୟମାନଙ୍କୁ ଆମେ କିଛି କିଛି ଭାଗରେ ଏଇ ତିନୋଟି ଯାକକୁ ବାଣ୍ଟି ଦେଇଛେ। ତାହେଲେ ପ୍ରଥମେ ଆମେ ଦେଖିବା କୃତ୍ୟ ପ୍ରତ୍ୟୟ। କୃତ୍ୟ ପ୍ରତ୍ୟୟରେ ସାଧାରଣତଃ 7 ଗୋଟି ପ୍ରତ୍ୟୟକୁ ଅନ୍ତର୍ଭୁକ୍ତ କରାଯାଇଛି, ଯଥା ତବ୍ୟତ୍, ତବ୍ୟ, ଅନ୍ୟର, ୟତ୍, ଣ୍ୟତ୍, କ୍ୟପ୍ ଆଉ କେଳିମର। ଏଇ 7ଟି ପ୍ରତ୍ୟୟକୁ ଆମେ କୃତ୍ୟ ପ୍ରତ୍ୟୟ ଭିତରେ ପାଇଥାଉ। ଏଇ ପ୍ରତ୍ୟୟ ଗୁଡ଼ାକ ସଦାବେଳେ କ'ଣ ହେବ ନା କର୍ମବାଚ୍ୟ ଆଉ ଭାବବାଚ୍ୟରେ ହିଁ ପ୍ରୟୋଗ ହେବ। ଆମେ ବାଚ୍ୟ ପରିବର୍ତ୍ତନ ଜାଣିଛନ୍ତି। ଯେତେବେଳେ କର୍ତ୍ତା ବାକ୍ୟରେ କର୍ତ୍ତାର ପ୍ରଧାନ ଥିବ, କର୍ତ୍ତା ପ୍ରଧାନ ଯଦି ଥାଏ, ତାହେଲେ ତ ସେ ବାକ୍ୟଟିକୁ ଆମେ କ'ଣ କହୁଛେ? କର୍ତ୍ତୃବାଚ୍ୟ ବୋଲି କହୁଛେ। ଠିକ୍ ସେମିତି ଯଦି ବାକ୍ୟରେ କର୍ମର ପ୍ରଧାନ ହେଇଗଲା, ତାକୁ ଆମେ କର୍ମବାଚ୍ୟ ବୋଲି ଜାଣିବା। ଆମେ ଏଇଟା ଜାଣିଛେ। ତେଣୁ ଯେତେବେଳେ କର୍ତ୍ତୃବାଚ୍ୟରୁ କର୍ମବାଚ୍ୟରେ ଆମେ ପ୍ରୟୋଗ କରୁଛେ, ସେତେବେଳେ କ'ଣ କରିଥାଉ ଆମେ ନା ଏଇ ଯେଉଁ କୃତ୍ୟ ପ୍ରତ୍ୟୟମାନଙ୍କର ଆମେ ପ୍ରୟୋଗ କରିଥାଉ। ଆଉ କ'ଣ ହେଇଥାଏ ନା ଲୋଟ ଲକାର ଆଉ ବିଧିଲିଙ୍ଗ ଲକାରରେ ହିଁ ଏହାର ପ୍ରୟୋଗ ଦେଖିବାକୁ ମିଳିଥାଏ। ଅର୍ଥାତ୍ ଯଦି କର୍ତ୍ତୃବାଚ୍ୟରେ ବାକ୍ୟଟାରେ କ'ଣ ହେଇଛି ନା କ୍ରିୟାପଦରେ ବିଧିଲିଙ୍ଗ ଲକାର ବା ଲୋଟ ଲକାରର ପ୍ରୟୋଗ ହେଇଛି, ତାହେଲେ ଯେତେବେଳେ ତାକୁ ଆମେ କର୍ମବାଚ୍ୟକୁ କନଭର୍ଟ କରିବା, ସେଇ ସମୟରେ କ'ଣ ହେଇଯିବ ନା ସିଏ ତବ୍ୟତ, ତବ୍ୟ, ଅନ୍ୟର ଏଇ ଯେଉଁ ଆମର 7ଟି ପ୍ରତ୍ୟୟ ରହିଲା, ତାର ପ୍ରୟୋଗ ଦେଖିବାକୁ ମିଳିବ। ଏବଂ ତିନୋଟି ଯାକ ଲିଙ୍ଗରେ ଆକୁ ଆମେ ପ୍ରୟୋଗ କରିପାରିବା। ମୁଁ ପୂର୍ବରୁ କହିଲି ଯେମିତି ଯାହା ଏହା ଗୋଟେ ନୂତନ ଶବ୍ଦକୁ ନିର୍ମାଣ କରାଉଛି, ସେଥିପାଇଁ ଏହା କ'ଣ ହେବ? ରାମ ଶବ୍ଦ ଭଳି ତାର ରୂପ ହେବ। ଏଠି ମୁଁ କହିଲି ଯେ ତିନୋଟି ଯାକ ଲିଙ୍ଗରେ, ଅର୍ଥାତ୍ ପୁଂଲିଙ୍ଗରେ ରାମ ଶବ୍ଦ ଭଳି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳି, ନପୁଂସକ ଲିଙ୍ଗରେ ଫଳ ଶବ୍ଦ ଭଳି ଆର ରୂପମାନ ଦେଖିବାକୁ ମିଳିଥାଏ। ବର୍ତ୍ତମାନ ମୁଁ ତାକୁ କିଛି ଉଦାହରଣ ଆପଣଙ୍କ ପାଖରେ ଉପସ୍ଥାପନ କରୁଛି, ଯାହାଫଳରେ ଆପଣ ଭଲ ଭାବରେ ବୁଝିପାରିବେ। ପ୍ରଥମେ ଆମେ ଦେଖିବା ତବ୍ୟତ ଆଉ ତବ୍ୟ ପ୍ରତ୍ୟୟର ଉଦାହରଣ। ଯେଉଁ ଶବ୍ଦର ଅନ୍ତରେ ପ୍ରାୟ ତବ୍ୟ ତବ୍ୟ ହିଁ ଲାଗିଥାଏ। ଦେଖନ୍ତୁ, ଏଇ ଦୁଇଟା ଯାକର କ'ଣ ରୂପ ପ୍ରାୟ ସମାନ ଦେଖିବାକୁ ମିଳିଥାଏ। ଯେଉଁ ଶବ୍ଦର ଅନ୍ତରେ କ'ଣ ହେଇଥାଏ ନା ତବ୍ୟ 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 ଏଇଭଳି ପ୍ରୟୋଗ ହେଇଥାଏ, ଆମେ ଜାଣିବେ ଯେ ଏଠି କ'ଣ ହେଇଛି ନା ତବ୍ୟତ ଆଉ ତବ୍ୟ ପ୍ରତ୍ୟୟର ପ୍ରୟୋଗ ହେଇଛି। ଧାତୁ ରୂପରୁ ଆମେ ପ୍ରତ୍ୟୟ ସଂଯୋଗ କରିବା। କେଉଁ ପ୍ରତ୍ୟୟ? କୃତ ପ୍ରତ୍ୟୟ। ଆମେ ଏଠି ସଂଯୋଗ କରନ୍ତୁ। ଭୂ ଧାତୁରୁ ତବ୍ୟ ପ୍ରତ୍ୟୟ ହେଇ କ'ଣ ହେଇଛି? ଭବିତବ୍ୟ। ପଟ ଧାତୁରୁ ପଠିତବ୍ୟ, ଗମ୍ ଧାତୁରୁ ଗନ୍ତବ୍ୟ, ଶ୍ରୁ ଧାତୁରୁ ଶ୍ରୋତବ୍ୟ, ହସ୍ ଧାତୁରୁ ହସିତବ୍ୟ। ଏଇଭଳି ତାର ରୂପ ସବୁ ଚାଲିବ। ତାକୁ ଆମେ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ କଲେ ଭବିତବ୍ୟ, ସ୍ତ୍ରୀଲିଙ୍ଗରେ ଭବିତବ୍ୟା, ନପୁଂସକ ଲିଙ୍ଗରେ ଭବିତବ୍ୟମ। ଠିକ୍ ସେମିତି ଗନ୍ତବ୍ୟ, ଗନ୍ତବ୍ୟା, ଗନ୍ତବ୍ୟମ, ହସିତବ୍ୟ, ହସିତବ୍ୟା, ହସିତବ୍ୟମ, ଏଇଭଳି ତାର ରୂପ ହେବ। ବର୍ତ୍ତମାନ ତାକୁ ଆମେ ଦେଖିବା ବାକ୍ୟରେ କେମିତି ଆମେ ପ୍ରୟୋଗ କରୁଛେ। ପୂର୍ବରୁ ମୁଁ କହିଲି ଯେ କର୍ମବାଚ୍ୟରେ ପ୍ରୟୋଗ ହେଉଛି। ଯଦି କର୍ତ୍ତୃବାଚ୍ୟରେ ଆମେ ଏମିତି ଗୋଟେ ଶବ୍ଦ ନେଇଛେ ଯେ ରାମ ଗ୍ରାମକୁ ଯିବା ଉଚିତ। ଏଠି କ'ଣ ବିଧିଲିଙ୍ଗ ଲକାରର ପ୍ରୟୋଗ କଲି। ମୁଁ କହିଥିଲି ବିଧିଲିଙ୍ଗ ଲକାର ଓ ଲୋଟ ଲକାରର ପ୍ରୟୋଗ ଯଦି ହେଇଛି କର୍ତ୍ତୃବାଚ୍ୟରେ, ତାକୁ ଯେତେବେଳେ ଆମେ କର୍ମବାଚ୍ୟକୁ ପ୍ରୟୋଗ କରୁଛେ, ସେ କ'ଣ ହେଇଯିବ? ସେଥିରେ ଆମେ ତ ଏଇ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିବା, କୃତ ପ୍ରତ୍ୟୟମାନଙ୍କର ପ୍ରୟୋଗ କରିବା। ତେଣୁ ଏଠି କହିଲା କ'ଣ? ରାମ ଗ୍ରାମକୁ ଯିବା ଉଚିତ। ତାକୁ ଯେତେବେଳେ ଆମେ କର୍ମବାଚ୍ୟରେ କରୁଛେ, କ'ଣ ହେଇଯାଇଛି? ରାମ ଦ୍ୱାରା ଗ୍ରାମ ଯିବା ଉଚିତ। ରାମ ଦ୍ୱାରା ଗ୍ରାମ ଯିବା ଉଚିତ। ରାମେଣ ଗ୍ରାମ ଗନ୍ତବ୍ୟ। ବୁଝିହେଲା? ରାମେଣ ଗ୍ରାମ ଗନ୍ତବ୍ୟ। ଏଠି ଦେଖନ୍ତୁ, ଗ୍ରାମ ହେଉଛି କର୍ମ। କର୍ମ ଏଠି ପ୍ରଧାନ ହେଇଥିବାରୁ ଏବଂ ପ୍ରଥମ ବିଭକ୍ତି ଏକବଚନ ଥିବାରୁ ଏଠି ଗନ୍ତବ୍ୟ ଇଏ ମଧ୍ୟ ପ୍ରଥମ ବିଭକ୍ତି ରହିଛି। ମାନେ ଏଠି ଯେମିତି ପୁଲ୍ଲିଙ୍ଗର ପ୍ରୟୋଗ ହେଇଛି, ଏଠି ମଧ୍ୟ ପୁଲ୍ଲିଙ୍ଗ ହେଇଛି। ତାପରେ ନେକ୍ସଟ ଉଦାହରଣ ଦେଖନ୍ତୁ, ହରିଣା ଭଗବତ ଗୀତା ଶ୍ରୋତବ୍ୟା। ଏଠି ଗୀତା, ଭଗବତ ଗୀତାଟା ଏଠି କ'ଣ ସ୍ତ୍ରୀଲିଙ୍ଗର ପ୍ରୟୋଗ ହେଇଛି, ସେଥିପାଇଁ ଏଠି ଆମର ହେଲା କ'ଣ? ଶ୍ରୋତବ୍ୟା। ସେମିତି ଛାତ୍ରେଣ ହସିତବ୍ୟମ, ଛାତ୍ର ଦ୍ୱାରା ହସିବା ଉଚିତ। ତାର କର୍ତ୍ତୃବାଚ୍ୟରେ କ'ଣ ରୂପ ହେଇଥିବ? ଛାତ୍ରଟି ହସିବା ଉଚିତ। ତେଣୁ ବୁଝିହେଲା, ବିଧିଲିଙ୍ଗ ଲକାର ଯଦି କର୍ତ୍ତୃବାଚ୍ୟରେ ପ୍ରୟୋଗ ହେଇଛି, ତାକୁ ଯେତେବେଳେ ଆମେ କର୍ମବାଚ୍ୟକୁ କରିବା, ସେ ସମୟରେ କ'ଣ ହେଇଯିବ? ଏଇ ତବ୍ୟ, ତବ୍ୟ, ଅନ୍ୟର ଏଇ ଯେଉଁ 7ଟି କୃତ୍ୟ ପ୍ରତ୍ୟୟ କହିଲି, ତାକୁ ଆମେ ପ୍ରୟୋଗ କରିବା। ଯଦି ସେଠି କର୍ମ ଅନୁସାରେ ସେଠି କ'ଣ ହେବ? କ୍ରିୟାପଦର ଚୟନ ହେବ। କର୍ମ ଯେଉଁ ଲିଙ୍ଗରେ ଅଛି, କ୍ରିୟା ମଧ୍ୟ ସେଇ ଲିଙ୍ଗରେ ପରିବର୍ତ୍ତିତ ହେବ। ନେକ୍ସଟ ଦେଖିବା, ଆସିଲା ଅନ୍ୟର ପ୍ରତ୍ୟୟ। ଅନ୍ୟରୁ ମଧ୍ୟ କ'ଣ ହେବ? ଅନ୍ୟରୁ ଅନ୍ତ ରକାରର ଲୋପ ହେଇଯିବ, ଆଉ ରହିଗଲା ଅନ୍ୟ।
ଅର୍ଥାତ୍ ଧାତୁ ପରେ ଅନ୍ୟର ପ୍ରତ୍ୟୟ ସଂଯୋଗ କଲେ ଦର୍ଶନୀୟ ଏଇଭଳି ରୂପ ହେଉଛି। ଅନ୍ୟ, ଅନ୍ୟ ଏଇଭଳି ରୂପ ହେବ। ଇଏ ମଧ୍ୟ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ ହେବ। ଦର୍ଶନୀୟ, ଦର୍ଶନୀୟା, ଦର୍ଶନୀୟମ ଏଇଭଳି ଚାଲିବ। ତାର ଉଦାହରଣ ମଧ୍ୟ ଦେଖିପାରନ୍ତୁ। ଦେଖନ୍ତୁ, ଏଠି ଆହୁରି କିଛି ଉଦାହରଣ ରହିଲା କ'ଣ? ଗମନୀୟମ, ପୂଜନୀୟମ, ପଠନୀୟମ, ହସନୀୟମ, ଏଇଭଳି ତାର ରୂପ ହେବ। ଯେତେବେଳେ ତାକୁ ଆମେ ବାକ୍ୟରେ ପ୍ରୟୋଗ କରୁଛେ, ସେଠି କ'ଣ ହେଉଛି? ଠିକ୍ ପୂର୍ବରେ ଯେମିତି ମୁଁ ଉଦାହରଣ ଦେଇଥିଲି, ଠିକ୍ ଏଠି ମଧ୍ୟ ସେଇଭଳି ହିଁ ହେବ। ଗୋପାଳେନ ଦେବାଳୟ ଦର୍ଶନୀୟ, ଲତୟା ଦେବୀ ପୂଜନୀୟା, ଲୋକହିତମ କରଣୀୟମ। ଏଠି ଦେବୀ ସ୍ତ୍ରୀଲିଙ୍ଗ ହୋଇଥିବାରୁ ପୂଜନୀୟା ମଧ୍ୟ ସ୍ତ୍ରୀଲିଙ୍ଗ ହେଇଛି। ତେଣୁ କର୍ମାନୁସାରେ ଏଠି କ୍ରିୟାପଦର ପ୍ରୟୋଗ କରାଯାଇଛି। ନେକ୍ସଟ ଆସିଲା ୟତ୍ ଣ୍ୟତ୍ କ୍ୟପ୍। ୟତ୍ ଣ୍ୟତ୍ କ୍ୟପ୍ରେ ଏଠି ଗୋଟେ ସାମ୍ୟ ଦେଖିବାକୁ ମିଳିଥାଏ। ସବୁଠି କ'ଣ ହେଇଥାଏ ନା ଅନ୍ତରେ ୟକାର ରହିଛି। ତେଣୁ ଏଇଠି ପିଲାମାନେ ଟିକେ କନଫ୍ୟୁଜ୍ ହେଇଯାଆନ୍ତି ଯେ ସବୁଠି ତ ୟକାର ଥିବ, ତେବେ ଆମେ ଜାଣିବା କେମିତି କେଉଁଠି କେଉଁ ପ୍ରତ୍ୟୟର ପ୍ରୟୋଗ ହେଇଛି? ଏଇଟା ବହୁତ ହି ଇଜି ଟ୍ରିକ୍। ଦେଖନ୍ତୁ, ପ୍ରଥମେ ଆମେ ଦେଖିବା ଣ୍ୟତ୍ ପ୍ରତ୍ୟୟ। ସେ କହୁଛି ରୁହଳର୍ଣ୍ୟତ୍। ଏଇ ସୂତ୍ର ଅନୁସାରେ ଯଦି ଧାତୁର ଅନ୍ତରେ ରୁକାର ଥିବ ଏବଂ ହଳ ବର୍ଣ୍ଣ ଥିବ, ରୁକାର ଏବଂ ହଳ ବର୍ଣ୍ଣାନ୍ତ ଧାତୁରୁ ଆମେ କ'ଣ କରିବା? ସଦାବେଳେ ଣ୍ୟତ ପ୍ରତ୍ୟୟ କରିବା। ହଳ ମାନେ କ'ଣ? ବ୍ୟଞ୍ଜନ ବର୍ଣ୍ଣ। ଦେଖନ୍ତୁ, ଯେମିତିକି ଏଠି କହିଲା କାର୍ଯ୍ୟମ, କୃ ଧାତୁରୁ ଆସିଲା କାର୍ଯ୍ୟମ। କୃ ଧାତୁ, କୃ ଧାତୁ ତା ମାନେ କ'ଣ ହେଇଛି? ରୁକାରାନ୍ତ ଗୋଟେ ଧାତୁ ହେଉଛି କୃ। ତେଣୁ ସେଠି ଆମେ କାର୍ଯ୍ୟମ କରିବା ପାଇଁ ହେଲେ ଆମକୁ ଏଠି ଣ୍ୟତ ପ୍ରତ୍ୟୟ ଲଗାଇବାକୁ ପଡ଼ିବ। କାହିଁକି? ଆମକୁ ସୂତ୍ର କହିଛି ଧାତୁର ଅନ୍ତରେ ଯଦି ରୁକାର ଥାଏ, ତାହେଲେ ସେଠୁ ଆମେ କ'ଣ କରିବା? ଣ୍ୟତ ପ୍ରତ୍ୟୟ କରିବା। ବୁଝିହେଲା? ସେମିତି ହୃ ଧାତୁରୁ ହାର୍ଯ୍ୟମ, ଧ୍ରୁ ଧାତୁରୁ ଧାର୍ଯ୍ୟମ, ଏଇଭଳି ରୂପ ହେବ। ପୁଣି କ'ଣ କହିଲା? ହଳ ବର୍ଣ୍ଣାନ୍ତ ଧାତୁ ଯଦି ଥାଏ, ଯଦି ହଳ ବର୍ଣ୍ଣାନ୍ତ ଧାତୁ ଥିବ, ତାହେଲେ ସେଠୁ ଆମେ କ'ଣ କରିବା? ଣ୍ୟତ ପ୍ରତ୍ୟୟ କରିବା। ହଳ ବର୍ଣ୍ଣାନ୍ତ ଧାତୁ କ'ଣ? ଯେଉଁ ଧାତୁର ଅନ୍ତରେ ଗୋଟେ ହଳ ବର୍ଣ୍ଣ ଥିବ, ମାନେ ଗୋଟେ ବ୍ୟଞ୍ଜନ ବର୍ଣ୍ଣ ଥିବ। ଯେମିତି କହିଲା ପଠ ଗୋଟେ ଧାତୁ, ପଠ ଧାତୁର ଅନ୍ତରେ କ'ଣ ଅଛି? ଠକାର ଅଛି। ଇଏ ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ସେଥିପାଇଁ ଏଠୁ ଆମେ କ'ଣ କଲେ? ଣ୍ୟତ ପ୍ରତ୍ୟୟ ଲଗେଇ କଲେ କ'ଣ? ପାଠ୍ୟମ। ପଠ ଧାତୁର ଣ୍ୟତ ପ୍ରତ୍ୟୟ ହେଇକି ହେଲା ପାଠ୍ୟମ। ସେମିତି ଲିଖ ଧାତୁରୁ ଲେଖ୍ୟମ। ଏଇଭଳି ତାର ରୂପ ସବୁ ହେବ। ତାହେଲେ ବୁଝିହେଲା ଣ୍ୟତ ପ୍ରତ୍ୟୟ କେଉଁଠି ଲାଗିବ? ଯଦି ରୁକାରାନ୍ତ ଧାତୁ ଥାଏ ବା ହଳ ବ୍ୟଞ୍ଜନ ବର୍ଣ୍ଣ ଥାଏ, ହଳ ବ୍ୟଞ୍ଜନ ବର୍ଣ୍ଣାନ୍ତ ଧାତୁ ଥାଏ, ତାହେଲେ ସେଠି ଆମେ କ'ଣ କରିବା? ଣ୍ୟତ ପ୍ରତ୍ୟୟ ଲଗେଇବା। ତାପରେ ଆସିଲା ୟତ ପ୍ରତ୍ୟୟ। ୟତ ପ୍ରତ୍ୟୟରେ କହୁଛି ଏଇ ଯେଉଁ ରୁକାରାନ୍ତ ଧାତୁଟାକୁ ଛାଡ଼ିଦେଲେ ଆଉ ଯେଉଁ ସ୍ୱରବର୍ଣ୍ଣ ଆମର ସବୁ ରହିଲେ, ଅ, ଆ, ଇ, ଉ, ଯାହା ସବୁ ସ୍ୱରବର୍ଣ୍ଣ ରହିଲେ, ତାପରେ ଯଦି ସେଇ ଯଦି ୟକାର ଲାଗିଛି, ତାହେଲେ ଆମେ ଜାଣିବା ଯେ ସେଟା କ'ଣ ୟତ ପ୍ରତ୍ୟୟ ଯୋଗୁଁ ହେଇଛି। ଯେମିତି କହିଲା ନେୟମ। ନେୟମର ମୂଳ ଧାତୁ କ'ଣ? ନି ଧାତୁ। ନି ଧାତୁର ଅନ୍ତରେ ଦେଖନ୍ତୁ ଦୀର୍ଘଇକାର ଅଛି। ଦୀର୍ଘଇକାରଟା ଗୋଟେ କ'ଣ? ରୁକାରାନ୍ତ ଭିନ୍ନ ଗୋଟେ ସ୍ୱରବର୍ଣ୍ଣ। ସେଥିପାଇଁ ତାପରେ ଆମେ ୟତ ପ୍ରତ୍ୟୟ ଲଗେଇ କ'ଣ କଲେ ଏଠି? ନେୟମ। ନି ଧାତୁରୁ ୟତ ପ୍ରତ୍ୟୟ ହେଇକି ହେଇଛି ନେୟମ। ଠିକ୍ ସେମିତି ଦା ଧାତୁରୁ ଦେୟମ, ଜ୍ଞା ଧାତୁରୁ ଗେୟମ, ଜି ଧାତୁରୁ ଜେୟମ, ଏଇଭଳି ତାର ରୂପ ସବୁ ହେବ। କେତେ ହେଇଛି ଦେଖନ୍ତୁ। ତାପରେ ଆସିଲା ଆମର କ୍ୟପ୍ ପ୍ରତ୍ୟୟ। କ୍ୟପ୍ ପ୍ରତ୍ୟୟରେ ମଧ୍ୟ କହିଲି ୟକାର ହିଁ ଅବଶିଷ୍ଟ ରହିଯିବ। ତେବେ କ୍ୟପ୍ ପ୍ରତ୍ୟୟ ପାଇଁ ଗୋଟେ ସୂତ୍ର ଆମକୁ ଦେଇଦେଇଛି। ଏଇ ସୂତ୍ର ଅନ୍ତର୍ଗତ ଯେଉଁ ଯେଉଁ ଧାତୁ ରୂପ ସବୁ ଅଛନ୍ତି, ସେଇ ଧାତୁରୁ ହିଁ କେବଳ କ'ଣ ହେବ ନା କ୍ୟପ୍ ପ୍ରତ୍ୟୟ ଲାଗିବ। ଯେମିତିକି ଏତି, ଏତି ମାନେ ଯିବା ଅର୍ଥରେ ଇଣ ଧାତୁ, ସ୍ତୁ, ସାସ୍, ବ୍ରୁ, ଦ୍ରୁ, ଜୁସହ। ଏଇ ସୂତ୍ର ଅନୁସାରେ ଏଇ ଧାତୁରୁ ହିଁ କେବଳ କ'ଣ ହେବ? କ୍ୟପ୍ ପ୍ରତ୍ୟୟ ଲାଗିବ। ଏତିରୁ ହେଲା ଇଣ ଧାତୁ, ଇଣ ଧାତୁରୁ କ୍ୟପ୍ ପ୍ରତ୍ୟୟ ହେଇକି ହେଇଛି ଏଠି କ'ଣ ଦେଖନ୍ତୁ ଇତ୍ୟହ। ସାସ୍ ଧାତୁରୁ କ୍ୟପ୍ ହେଇକି ହେଲା ଶିଷ୍ୟଃ, ସ୍ତୁ ଧାତୁରୁ ସ୍ତୁତ୍ୟଃ, ବୃ ଧାତୁରୁ ବୃତ୍ୟଃ, ଦ୍ରୁରୁ ଦ୍ରୁତ୍ୟଃ, ଜୁସ୍ରୁ ଜୁସ୍ୟଃ ହେଲା। ତାକୁ ମଧ୍ୟ ଆମେ ତିନୋଟି ଯାକ ଲିଙ୍ଗରେ ପ୍ରୟୋଗ କରିପାରିବା। ତାର ସବୁ ଏଇଭଳି ରୂପ ଚାଲିବ। ତାପରେ ଶେଷରେ ଆସିଲା ସବୁଠୁ ଇଜି କେଳିମର ପ୍ରତ୍ୟୟ। କେଳିମର ପ୍ରତ୍ୟୟରୁ ମଧ୍ୟ କ'ଣ ହେଇଯିବ? ସବୁ ଲୋପ ହେଇକି କେବଳ ରହିଯିବ ଏଳିମ। ଏଳିମ ରହିଯିବ। ଦେଖନ୍ତୁ ତାର ଲାଷ୍ଟକୁ କ'ଣ ଥିବ? ଏଳିମ, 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 ଏଇଭଳି ସବୁ ଥିବେ। ତାହେଲେ ସେ କହୁଛି ଯେମିତି ଧାତୁରେ ଆମେ କ'ଣ କରିବା? ପଚ୍ ଧାତୁରୁ କେଳିମର ପ୍ରତ୍ୟୟ ଲଗେଇଲେ କ'ଣ ହେବ? ପଚେଳିମହ। ସ୍ତ୍ରୀଲିଙ୍ଗରେ ପଚେଳିମା, ନପୁଂସକ ଲିଙ୍ଗରେ ପଚେଳିମମ୍, ଏଇଭଳି ରୂପ ହେବ। ଠିକ୍ ସେମିତି ଭିଦ୍ ଧାତୁରୁ ଭିଦେଳିମହ, ଛିଦରୁ ଛିଦେଳିମହ, ଏଇଭଳି ତାର ରୂପମାନ ହେବେ। ଅର୍ଥାତ୍ ଆମେ ଏଇ ଯେଉଁ ସାତଟି କୃତ୍ୟ ପ୍ରତ୍ୟୟ ମୁଁ କହିଲି, ଏସବୁ ଆମେ କ'ଣ କରିବା? ତିନୋଟି ଯାକ ଲିଙ୍ଗରେ ତାକୁ ଆମେ ପ୍ରୟୋଗ କରିପାରିବା। ପୁଂଲିଙ୍ଗରେ ରାମ ଶବ୍ଦ ଭଳି, ସ୍ତ୍ରୀଲିଙ୍ଗରେ ଲତା ଶବ୍ଦ ଭଳି ଏବଂ ନପୁଂସକ ଲିଙ୍ଗରେ ଫଳ ଶବ୍ଦ ଭଳି ତାର ରୂପ ମାନ ଚାଲିବ ଏବଂ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ହିଁ ତାର ପ୍ରୟୋଗ ହେବ। ଅର୍ଥାତ୍ ଯଦି କର୍ତ୍ତୃବାଚ୍ୟରେ ବିଧିଲିଙ୍ଗ ଲକାର ଆଉ ଲୋଟ ଲକାରର ପ୍ରୟୋଗ ହେଇଛି, ତାହେଲେ ତାକୁ ଆମେ କର୍ମବାଚ୍ୟ ଏବଂ ଭାବବାଚ୍ୟରେ ପରିବର୍ତ୍ତନ କଲାବେଳେ ଏହି ସାତ ଗୋଟି କୃତ୍ୟ ପ୍ରତ୍ୟୟର ପ୍ରୟୋଗ ଆମେ ସେଠି କରିବା। ତାହେଲେ ଇଏ ଥିଲା ଆମର ସାତ ଗୋଟି କୃତ୍ୟ ପ୍ରତ୍ୟୟ ବିଷୟରେ। ଆଶା କରୁଛି ଆପଣମାନଙ୍କୁ ନିହାତି ଅବବୋଧ ହୋଇପାରିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ନେକ୍ସଟ ଭିଡ଼ିଓରେ ଆମେ ଦେଖିବା କୃତ୍ ପ୍ରତ୍ୟୟ ବିଷୟରେ। ସେ ସମୟ ପର୍ଯ୍ୟନ୍ତ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।